ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ପିଏମ୍ କିଷାନ କାଲିଆ ଯୋଜନାଠୁ ଆରମ୍ଭ କରି ରାସନ କାର୍ଡ଼, ଇ ଶ୍ରମ କାର୍ଡ଼, ବଡ଼ ବଡ଼ ଘୋଷଣା ଏହି ଖବର ଭିତରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ କୌଣସି ନ୍ୟୁଜ୍ ପେପର କିମ୍ବା ଖବରକାଗଜ ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ ଭାଇମାନେ, ବେଶୀ ଡେରି ନକରି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ପ୍ରଥମେ ଆସି ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ଆମେ ଯେତେବେଳେ ବି ଭିଡ଼ିଓ ଛାଡ଼ିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଆସିଲା ପୁଣି ପାଣିପାଗ ସୂଚନାକୁ ନେଇ ବହୁତ ବଡ଼ ଖବର। ରାଜ୍ୟର ବିଭିନ୍ନ ସ୍ଥାନରେ ଆଜି ଘନ କୁହୁଡ଼ି ଦୃଶ୍ୟମାନ ହୋଇଛି। କୁହୁଡ଼ିର ଘନତା ଏବେ ଅଧିକ ଥିଲା ଯେ 19 ମିଟରରୁ ଅଧିକ ଆଗକୁ ଦେଖାଯାଉନଥିଲା। ତେବେ ଚାନ୍ଦିବାଲି, କଟକ, ପାରାଦୀପ ଏବଂ ଢେଙ୍କାନାଳରେ ମଧ୍ୟ ଘନ କୁହୁଡ଼ି ହୋଇଥିଲା ଏବଂ ଆସନ୍ତା 24 ଘଣ୍ଟା ମଧ୍ୟରେ ପୁଣି କଟକ, ଜଗତସିଂହପୁର, ଅନୁଗୁଳ, ଢେଙ୍କାନାଳ, ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ନୟାଗଡ଼ ଏବଂ କନ୍ଧମାଳରେ ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି। ଏଥିପାଇଁ ପାଣିପାଗ କେନ୍ଦ୍ର ପକ୍ଷରୁ ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 2, କମିବ ପେଟ୍ରୋଲ ଏବଂ ଡିଜେଲ ଦର। ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ତୈଳ କମ୍ପାନୀଗୁଡ଼ିକୁ ଚିଠି ଲେଖି ଦର କମାଇବା ପାଇଁ କହିଛନ୍ତି। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦର କମିଥିଲେ ବି ଦୀର୍ଘ 15 ମାସ ହେବ ପେଟ୍ରୋଲ ଏବଂ ଡିଜେଲ ଦର କମାଇ ନାହାନ୍ତି ତୈଳ କମ୍ପାନୀମାନେ। ପୂର୍ବରୁ ତେଲ ଦର ବଢ଼ିଥିବା ସମୟରେ କ୍ଷତି ସହି ଗ୍ରାହକଙ୍କୁ କମ୍ ମୂଲ୍ୟରେ ତେଲ ଯୋଗାଉଥିଲେ। ଆଉ ଏବେ ହୋଇଥିବା କ୍ଷତିର ଭରଣା ହୋଇସାରିଥିବାରୁ ତେଲ ଦର କମାଇବାକୁ କହିଛନ୍ତି ପେଟ୍ରୋଲିୟମ ମନ୍ତ୍ରୀ। ନମ୍ବର 3, ବଦଳିବ ସ୍କୁଲ ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କ ଡ୍ରେସ୍ କୋଡ୍। ବଦଳିବ ସ୍କୁଲ ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କ ଡ୍ରେସ୍ କୋଡ୍। ବହୁ ବର୍ଷ ଧରି ଘୋଷଣାରେ ଅଟକିଥିବା ଏହି ପ୍ରସ୍ତାବକୁ 2023-24 ଶିକ୍ଷାବର୍ଷରୁ ଲାଗୁ କରିବାକୁ ରାଜ୍ୟ ସରକାର ଯୋଜନା ପ୍ରସ୍ତୁତ କରିଛନ୍ତି। ପ୍ରାଥମିକ, ଉଚ୍ଚ ପ୍ରାଥମିକ ଏବଂ ଉଚ୍ଚ ବିଦ୍ୟାଳୟଗୁଡ଼ିକ ଗୋଟିଏ କ୍ୟାମ୍ପସକୁ ଅଣାଯାଇଥିବାରୁ ଡ୍ରେସ୍ କୋଡ୍ ପରିବର୍ତ୍ତନ ନେଇ ରାଜ୍ୟ ସରକାର ଯୋଜନା ପ୍ରସ୍ତୁତ କରୁଛନ୍ତି। ତେବେ ଏପର୍ଯ୍ୟନ୍ତ ଚୂଡ଼ାନ୍ତ ନିଷ୍ପତ୍ତି ହୋଇନି। ନମ୍ବର 4, ଆସିଲା ପୁଣି ସମସ୍ତଙ୍କ ପାଇଁ ବଡ଼ ଯୋଜନା। ଆଜିର ସମୟରେ ସମସ୍ତ ଲୋକ ନିଜ ଭବିଷ୍ୟତ ପାଇଁ ସଞ୍ଚୟ ସହିତ ଆର୍ଥିକ ସୁବିଧା ମଧ୍ୟ ଚାହୁଁଛନ୍ତି। ଏଭଳି ସ୍ଥିତିରେ ଭାରତର ବୃହତ୍ତମ ବୀମା କମ୍ପାନୀ ଏଲ୍ଆଇସି ଲୋକଙ୍କ ଆବଶ୍ୟକତା ଅନୁଯାୟୀ ବୀମା ପଲିସି ଆଣିଛି। ଆପଣଙ୍କ ଟଙ୍କାକୁ ସୁରକ୍ଷା ଦେବା ସହିତ ଏଥିରେ ଭଲ ରିଟର୍ଣ୍ଣ ଦେବା ସହ ଏଲ୍ଆଇସି ଏକ ସ୍ୱତନ୍ତ୍ର ଯୋଜନା ଆଣିଛି, ଯାହାର ଧନ ଆପଣଙ୍କ ପାଇଁ ବଡ଼ ହୋଇପାରିବ ଏବଂ ଯାହାର ନାମ ଧନବର୍ଷା ସ୍କିମ୍ ହୋଇଛି। ଏହି ପଲିସିରେ କେବଳ ଆପଣଙ୍କୁ କେବଳ ଥରୁଟିଏ ପ୍ରିମିୟମ୍ ଦେବାକୁ ପଡ଼ିବ ଏବଂ ଆପଣ ଥରେ ପ୍ରିମିୟମ୍ ଜମା କରି 10 ଗୁଣା ଅଧିକ ଟଙ୍କା କିମ୍ବା ରିଟର୍ଣ୍ଣ ପାଇପାରିବେ। ଧନବର୍ଷା ଯୋଜନା ହେଉଛି ଏକ ଅଣ ଅଂଶଗ୍ରହଣକାରୀ ବ୍ୟକ୍ତିଗତ ଏକକ ପ୍ରିମିୟମ୍ ଏବଂ ଏକକ ସଞ୍ଚୟ ବୀମା ଯୋଜନା ଏବଂ ଏଥିରେ ଜମା ହୋଇଥିବା ପ୍ରିମିୟମରେ ଆପଣ 1.25 ଗୁଣା ଯାଏଁ ରିଟର୍ଣ୍ଣ ପାଇବେ। ଯଦି ଆପଣ 10 ଲକ୍ଷ ଟଙ୍କା ସିଙ୍ଗଲ ପ୍ରିମିୟମ୍ ଦିଅନ୍ତି, ତେବେ ପଲିସି ଧାରକ ମରିଯାଆନ୍ତି, ତେବେ ଆପଣ 12.5 ଲକ୍ଷ ଟଙ୍କାର ଗ୍ୟାରେଣ୍ଟି ବୋନସର ଲାଭ ପାଇପାରିବେ। ନମ୍ବର 5, ଆସିଲା ପୁଣି ଯୁକ୍ତ 3 ପିଲାଙ୍କ ପାଇଁ ପୁଣି ବଡ଼ ଖବର। ରାଜ୍ୟରେ ଯଥାଶୀଘ୍ର ଡିଗ୍ରୀ କଲେଜର ଏକାଡେମିକ୍ ଅଡିଟ୍ ଆରମ୍ଭ ହେବ। ସରକାରୀ ଅନୁଦାନ ପ୍ରାପ୍ତ କଲେଜ ସମେତ ସ୍ୱୟଂଶାସିତ କଲେଜଗୁଡ଼ିକର ଏକ ଅଡିଟ୍ କରାଯାଇ 3 ମାସ ଅପ୍ରିଲ ଶେଷ ସୁଦ୍ଧା ମଧ୍ୟରେ ରିପୋର୍ଟ ଦାଖଲ କରିବାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ମୋଟ 4ଟି ପର୍ଯ୍ୟାୟରେ ଅଡିଟ୍ ହେବ। ଏଥିପାଇଁ ସ୍ୱତନ୍ତ୍ର 6ଟି ସ୍କ୍ୱାଡ୍ ଗଠନ କରାଯାଇଛି। ଅଡିଟ୍ରେ କଲେଜର ଭିତ୍ତିଭୂମି ଏବଂ ଗୁଣାତ୍ମକ ଶିକ୍ଷାକୁ ସର୍ବାଧିକ ଗୁରୁତ୍ୱ ଦିଆଯିବ। ଯଦି କୌଣସି କଲେଜରେ ଶିକ୍ଷକ ଶୈକ୍ଷିକ ପରିବେଶ ନଥିବ ବା ଛାତ୍ରଛାତ୍ରୀମାନେ ଗୁଣାତ୍ମକ ଶିକ୍ଷା ପାଇବାରୁ ବଞ୍ଚିତ ହେଉଥିବେ, ତେବେ ସମ୍ପୃକ୍ତ କଲେଜ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନମ୍ବର 6, ଆସୁଛି ପୁଣି ମହାମାରୀ ଟିକାକୁ ନେଇ ପୁଣି ଖୁସି ଖବର। ଚଳିତ ମାସ 26 ତାରିଖରେ ଶୁଭାରମ୍ଭ ହେବ ଭାରତ ବାୟୋଟେକ୍ର ପ୍ରସ୍ତୁତ ଦେଶର ପ୍ରଥମ ମହାମାରୀ ଟିକା ନାଜାଲ ଭ୍ୟାକ୍ସିନ୍। ଏନେଇ କମ୍ପାନୀ ଅଧ୍ୟକ୍ଷ ତଥା ପରିଚାଳନା ନିର୍ଦ୍ଦେଶକ କୃଷ୍ଣା ଇଲ୍ଲା ସୂଚନା ଦେଇଛନ୍ତି। ଏ ଟିକାକୁ ସହଜରେ ମଧ୍ୟ ଦିଆଯାଇପାରିବ। ତେବେ ଭାରତ ସରକାର କୋଭାକ୍ସିନ୍ ଏବଂ କୋଭିସିଲ୍ଡ ସମେତ 5ଟି ମହାମାରୀ ଟିକା ଅନୁମତି ଦେଇସାରିଥିବା ବେଳେ ଦେଶବ୍ୟାପୀ 213 କୋଟିରୁ ଅଧିକ ଡୋଜ୍ ଟିକା ଦିଆସରିଛି। ସର୍ବାଧିକ କୋଭାକ୍ସିନ୍ ଏବଂ କୋଭିସିଲ୍ଡ ଟିକା ଦିଆଯାଇଛି। ନମ୍ବର 7, ଆସିଲା ପୁଣି ସାଧାରଣତନ୍ତ୍ର ଦିବସକୁ ନେଇ ପୁଣି ବଡ଼ ଖବର। ଚଳିତ ବର୍ଷ ସାଧାରଣତନ୍ତ୍ର ଦିବସ ଅବସରରେ ନୂଆଦିଲ୍ଲୀ ସ୍ଥିତ କର୍ତ୍ତବ୍ୟ ପଥରେ ବିଭିନ୍ନ ରାଜ୍ୟ ଏବଂ ସରକାରଙ୍କ ବିଭିନ୍ନ ମନ୍ତ୍ରାଳୟ 23ଟି ବିଜ୍ଞାପନ ମେଢ଼ ପ୍ରଦର୍ଶନ କରାଯିବ।
17ଟି ରାଜ୍ୟ ବିଜ୍ଞାପନ ମେଢ଼ ପ୍ରଦର୍ଶନ କରିବାକୁ ଥିବାବେଳେ ସରକାରଙ୍କ କେତୋଟି ବିଭାଗ ଏବଂ ମନ୍ତ୍ରଣାଳୟ ମଧ୍ୟ 6ଟି ବିଜ୍ଞାପନ ମେଢ଼ ପ୍ରଦର୍ଶନ କରିବେ। ତେବେ 17ଟି ବିଜ୍ଞାପନ ମେଢ଼ ପ୍ରଦର୍ଶନ କରିବାକୁ ଥିବା ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ସବୁ ହେଉଛନ୍ତି ଆସାମ, ଅରୁଣାଚଳ ପ୍ରଦେଶ, ତ୍ରିପୁରା, ପଶ୍ଚିମବଙ୍ଗ, ଜମ୍ମୁ କାଶ୍ମୀର, ଲଦାଖ, ଦାଦର ନଗର ହାଭେଲି ଏବଂ ଦାଦନ ଏବଂ ଗୁଜୁରାଟ, ହରିୟାଣା, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ଝାଡ଼ଖଣ୍ଡ, ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, କର୍ଣ୍ଣାଟକ ଏବଂ କେରଳ। ନମ୍ବର 8, ଆଜି ସୁପ୍ରିମକୋର୍ଟ କଲେ ବଡ଼ ଘୋଷଣା। ଏଣିକି ସବୁ ଭାଷାରେ ଉପଲବ୍ଧ ହେବ ସୁପ୍ରିମକୋର୍ଟର ରାୟ। ବର୍ତ୍ତମାନ କେବଳ ଇଂରାଜୀ ଭାଷାରେ ସୁପ୍ରିମକୋର୍ଟର ନିଷ୍ପତ୍ତି ଉପଲବ୍ଧ ହେଉଛି। ସୁପ୍ରିମକୋର୍ଟର ରାୟ ପ୍ରଥମେ ହିନ୍ଦୀ ଭାଷାରେ ଏବଂ ପରେ ଅନ୍ୟାନ୍ୟ ଭାଷାରେ ଉପଲବ୍ଧ କରାଯିବ ବୋଲି ସୁପ୍ରିମକୋର୍ଟର ବିଚାରପତି ଜଷ୍ଟିସ୍ DY Chandrachud ସୂଚନା ଦେଇଛନ୍ତି। ପ୍ରଧାନ ବିଚାରପତିଙ୍କ ଏହି ନିଷ୍ପତ୍ତିକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହିଛନ୍ତି। ଏହାଦ୍ୱାରା ଯୁବପିଢ଼ିଙ୍କୁ ଆଇନ ଏବଂ ନ୍ୟାୟିକ ବ୍ୟବସ୍ଥା ପ୍ରସଙ୍ଗରେ ଅଧିକ ଜ୍ଞାନ ମିଳିବା ସହିତ ଗ୍ରାମାଞ୍ଚଳର ଲୋକ ସଚେତନ ହୋଇପାରିବେ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ନମ୍ବର 9, କର୍ମଚାରୀଙ୍କ ପାଇଁ ଖୁସି ଖବର, ଲାଗୁ ହେଲା ପୁରୁଣା ପେନ୍ସନ୍ ଯୋଜନା। ପୁରୁଣା ପେନ୍ସନ୍ ଯୋଜନାକୁ ନେଇ ସାରା ଦେଶରେ ଆଲୋଚନା ଚାଲିଛି। ଏହି ସମୟରେ ଅନେକ ରାଜ୍ୟ ଏହି ବ୍ୟବସ୍ଥା କାର୍ଯ୍ୟକାରୀ କରିଛନ୍ତି। ଏହା ସହିତ ଅନେକ ରାଜ୍ୟରେ ନୂତନ ପେନ୍ସନ୍ ଯୋଜନା ପ୍ରଯୁଜ୍ୟ ହୋଇସାରିଲାଣି। ପୁରୁଣା ପେନ୍ସନ୍ ସ୍କିମ୍ OPSକୁ ନେଇ ବଡ଼ ଖବର ବାହାରକୁ ଆସିଛି। ବର୍ତ୍ତମାନ 1.36 ଲକ୍ଷ କର୍ମଚାରୀ ମଧ୍ୟ ପୁରୁଣା ପେନ୍ସନ୍ ଯୋଜନାରେ ସୁବିଧା ପାଇପାରିବେ। କେନ୍ଦ୍ର ସରକାରଙ୍କ ସହିତ ରାଜ୍ୟ ସରକାର ମଧ୍ୟ ତାଙ୍କ ସ୍ତରରେ ପେନ୍ସନ୍ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଅନେକ ରାଜ୍ୟରେ ପୁରୁଣା ପେନ୍ସନ୍ ଯୋଜନା କାର୍ଯ୍ୟକାରୀ ହେବା ପରେ ବର୍ତ୍ତମାନ ହିମାଚଳରେ ରହୁଥିବା ସରକାରୀ କର୍ମଚାରୀମାନେ ପୁରୁଣା ପେନ୍ସନ୍ ଯୋଜନାର ଲାଭ ପାଇବେ। ଏ ଖବର ଶୁଣିବା ପରେ କର୍ମଚାରୀମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ନମ୍ବର 10, ଆଜି ନବୀନ ନେଲେ ବଡ଼ ପଦକ୍ଷେପ। ପାଖେଇ ଆସିଲାଣି ଆସନ୍ତା 24 ସାଧାରଣ ନିର୍ବାଚନ। ତିନି ଦଳ ଆରମ୍ଭ କରିଦେଲେଣି ନିଜ ନିଜ ପ୍ରାକ୍ଟିକାଲ ଷ୍ଟ୍ରାଟେଜି। ବାରମ୍ବାର ପରାଜୟ ମୁହଁ ଖୋଲିଥିବା ବିଜେପି ଏଥର ବଡ଼ ପ୍ରସଙ୍ଗ ନେଇ ଲୋକଙ୍କ ପାଖକୁ ଯିବ। ସେହିପରି ରାଜ୍ୟରେ ବିଜେଡି ମଧ୍ୟ ପୁନର୍କ୍ଷମତା ଅକ୍ତିଆର କରିବା ପାଇଁ କିଛି ବଡ଼ ଯୋଜନା କରିପାରେ। 2009ରେ ବିଜେଡି 2 ଟଙ୍କିଆ ଚାଉଳକୁ ପ୍ରସଙ୍ଗ କରିଥିବା ବେଳେ 2014ରେ ଟଙ୍କିକିଆ ଚାଉଳ ଏବଂ କେନ୍ଦ୍ର ଅବହେଳାକୁ ପ୍ରସଙ୍ଗ କରିଥିବା। ଏହାପରେ 2019 ନିର୍ବାଚନରେ କାଳିଆ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ନେଇ ନିର୍ବାଚନକୁ ଓହ୍ଲାଇଥିଲା। ଏହାର ଫାଇଦା ମଧ୍ୟ ପାଇଥିଲା। ଏବଂ ବର୍ତ୍ତମାନ ପରିସ୍ଥିତି ଭିନ୍ନ। କେନ୍ଦ୍ର ଚାଉଳ ବନ୍ଦ କଲା ପରେ ଏବେ ବିଜେଡି ଚିନ୍ତା କରୁଛି ଯେ ଏଥର ପୁଣି କିଛି ଯୋଜନା କିମ୍ବା ନୂଆ ଯୋଜନା ଆଣିବ ବୋଲି ସେ ଚିନ୍ତା ପ୍ରକଟ କରିଛି। ନମ୍ବର 11, ଏହିମାନଙ୍କୁ ମାସକୁ 5000 ଟଙ୍କା। ବୁଲା ଗୋରୁମାନଙ୍କୁ ସୁରକ୍ଷା ଏବଂ ରକ୍ଷଣାବେକ୍ଷଣ ନିମନ୍ତେ ଗ୍ରାମ ଗୋ ସୁରକ୍ଷା କମିଟି ଗଠନ କରି ତା'ର ସଦସ୍ୟମାନଙ୍କୁ ମାସିକ 5000 ଟଙ୍କା ଲେଖାଏଁ ଦେବା ଲାଗି ଉତ୍ତରାଖଣ୍ଡ ସରକାର ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଏହି ପ୍ରକଳ୍ପ ଦ୍ୱାରା ପ୍ରାୟ 50 ଖଣ୍ଡ ଗାଁ ବେକାରୀମାନଙ୍କୁ କର୍ମସଂସ୍ଥାନ ଯୋଗାଇ ଦେବ ବୋଲି ଆଶା କରାଯାଇଛି। ତେବେ ଆଗାମୀ 6 ମାସ ପାଇଁ ଏହି ପ୍ରକଳ୍ପ ଲାଗି ପ୍ରାରମ୍ଭିକ ଭାବେ 1 କୋଟି ଟଙ୍କା ବିନିଯୋଗ କରାଯାଉଛି ଏବଂ ବୁଲା ଗୋରୁଙ୍କୁ ସୁରକ୍ଷା ନିମନ୍ତେ ଥିବା ବାର୍ଷିକ ବଜେଟକୁ 2.5 କୋଟି ଟଙ୍କାରୁ 15 କୋଟି ଟଙ୍କାକୁ ବୃଦ୍ଧି କରିବା ଲାଗି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏବଂ ଉତ୍ତରପ୍ରଦେଶ ଧାରାରେ ଆମେ ମଧ୍ୟ ଗୋଖାଦ୍ୟ ବଜେଟକୁ ଦୈନିକ 6 ଟଙ୍କାରୁ 30 ଟଙ୍କାକୁ ବୃଦ୍ଧି କରୁଛୁ ବୋଲି ସେ ସମସ୍ତଙ୍କୁ ବଡ଼ ଆଶ୍ୱସ୍ତି ପ୍ରଦାନ କରିଛନ୍ତି। ନମ୍ବର 12, ପୁଣି ଆସିଲା ହ୍ୟୁମାନ ସାଗରକୁ ନେଇ ପୁଣି ବଡ଼ ଖବର। ହ୍ୟୁମାନ ଶ୍ରେୟା ପାରିବାରିକ ବିବାଦ ମାମଲା, ଆସନ୍ତା 30 ତାରିଖରେ ଥାନାରେ ହାଜର ହେବେ ଉଭୟ ଶ୍ରୀମାନ ଏବଂ ଶ୍ରେୟା। ଶ୍ରେୟା 30 ତାରିଖରେ ଆସିବେ ବୋଲି ପୋଲିସକୁ ଜଣାଇଥିଲେ ଏବଂ ସେଥିପାଇଁ ପୋଲିସ ପକ୍ଷରୁ 30 ତାରିଖରେ ହ୍ୟୁମାନଙ୍କୁ ଆସିବାକୁ ଜଣାଯାଇଛି। ପୂର୍ବରୁ ସମାଧାନ ପାଇଁ 2 ଦିନ ସମୟ ନେଇଥିଲେ ଉଭୟ। ଆସନ୍ତା 19 ତାରିଖରେ କଟକ ମହିଳା ଥାନାରେ ହାଜର ହୋଇଥିଲେ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଏବଂ ତାଙ୍କ ପତ୍ନୀ ଶ୍ରେୟା ମିଶ୍ର। ନମ୍ବର 13, ଏହି ରାସନ କାର୍ଡ଼ଧାରୀଙ୍କୁ ମିଳିବ 1000 ଟଙ୍କା। ଯଦି ଆପଣ ଏକ ରାସନ କାର୍ଡ଼ ଧାରକ, ତେବେ ଏହି ଖବର ଆପଣଙ୍କ ପାଇଁ ଲାଭଦାୟକ। ରାସନ କାର୍ଡ଼ଧାରୀଙ୍କ ପାଇଁ କେନ୍ଦ୍ର ସରକାର ଅନେକ ପ୍ରକାରର ସୁବିଧା ଆରମ୍ଭ କରିଛନ୍ତି। ଏହା ବ୍ୟତୀତ ଅନେକ ରାଜ୍ୟ ମଧ୍ୟ ରାସନ କାର୍ଡ଼ଧାରୀଙ୍କ ପାଇଁ ସମୟ ସମୟରେ ନୂଆ ଯୋଜନା ଆଣିଛନ୍ତି। ଏହି କ୍ରମରେ ତାମିଲନାଡ଼ୁ ସରକାର ଗତ ଦିନରେ ପଲଙ୍କ ଉପହାର ଦେବାକୁ ଘୋଷଣା କରିଥିଲେ। ଏହି କ୍ରମରେ CM MK Stalin ପଲଙ୍କ ମହୋତ୍ସବ ଅବସରରେ ରାସନ କାର୍ଡ଼ଧାରୀଙ୍କୁ 1000 ଟଙ୍କା ଦେବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି, ଯାହାକି ଯଥାଶୀଘ୍ର ସମସ୍ତ ରାସନ କାର୍ଡ଼ଧାରୀଙ୍କୁ ପୁଣି 1000 ଟଙ୍କା ଲେଖାଏଁ ମିଳିବାକୁ ଯାଉଛି। ନମ୍ବର 14, ଦେଶରେ ପୁଣି ହ୍ରାସ ପାଇଲା ମହାମାରୀ ସଂକ୍ରମଣ ସଂଖ୍ୟା। ଦେଶରେ ଆଜି ମହାମାରୀ ସଂକ୍ରମଣ ସଂଖ୍ୟା ହ୍ରାସ ପାଇଛି।
ଯାହାକି ଗତ 24 ଘଣ୍ଟା ଭିତରେ ପୁଣି ମାତ୍ର 94 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ଏହାକୁ ମିଶାଇ ଦେଶରେ ମୋଟ ସଂକ୍ରମଣ ସଂଖ୍ୟା 4,46,82,015କୁ ବୃଦ୍ଧି ପାଇଛି। ନମ୍ବର 15, ଆସନ୍ତା ଏହି ତାରିଖରେ ତୋଷାଲି ମେଳା, ଏଥର ଖୋଲିବ 600ରୁ ଅଧିକ ଷ୍ଟଲ୍। ବୟନ ହସ୍ତତନ୍ତ ହସ୍ତଶିଳ୍ପର ବିଶାଳ ମହୋତ୍ସବ 17ତମ ତୋଷାଲି ମେଳା ଆସନ୍ତା ଫେବୃଆରୀ 1ରୁ ଆରମ୍ଭ ହେବାକୁ ଯାଉଛି। ସବୁଥର ପରି ଏଥର ମଧ୍ୟ ଜନତା ମଇଦାନଠାରେ ଅନୁଷ୍ଠିତ ହେବ ଏହି ଜାତୀୟ ହସ୍ତଶିଳ୍ପ ମେଳା। ରାଜ୍ୟ କଳା ଏବଂ ହସ୍ତଶିଳ୍ପ ବିକାଶ ଅନୁଷ୍ଠାନ ଓ ବୟନଶିଳ୍ପ ମନ୍ତ୍ରଣାଳୟ ହସ୍ତତନ୍ତ ଏବଂ ହସ୍ତଶିଳ୍ପ ଉନ୍ନୟନ କମିଶନ ସହାୟତାରେ ହସ୍ତତନ୍ତ, ବୟନ ଏବଂ ହସ୍ତଶିଳ୍ପ ବିଭାଗ ପକ୍ଷରୁ ଏହା ଆୟୋଜିତ ହେଉଛି। ନମ୍ବର 16, ରାଜ୍ୟରେ ପୁଣି ବନ୍ଦ ହୋଇପାରେ ପକ୍କା ଘର। ବିଜେଡି ଏବଂ ବିଜେପି ପୁଣି ଥରେ ମୁହାଁମୁହିଁ ହୋଇଛନ୍ତି। ସମ୍ଭାବ୍ୟ ଯୋଗ୍ୟ ହିତାଧିକାରୀଙ୍କ ନାଁ ତାଲିକାରେ ନାହିଁ ବୋଲି ବିଜେପି ଅଭିଯୋଗ କରିଛି। ତେଣୁ ଆସନ୍ତା 25ରେ ରାଜ୍ୟର ସମସ୍ତ ବ୍ଲକ ସାମ୍ନାରେ ବିଜେପି ଆନ୍ଦୋଳନ କରିବ ବୋଲି କହିଛି। ଆବଶ୍ୟକ ପଡ଼ିଲେ କୋର୍ଟର ଦ୍ୱାରସ୍ଥ ହେବ ବୋଲି ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ଏବଂ ଅନ୍ୟପଟେ ପଞ୍ଚାୟତିରାଜ ମନ୍ତ୍ରୀ ପ୍ରଦୀପ ଅମାତ କହିଛନ୍ତି ଯେ ଯୋଗ୍ୟ ଲୋକ ଘର ପାଇବେ। ବିରୋଧୀ ଯାହା କରିଛନ୍ତି କିମ୍ବା କରୁଛନ୍ତି ତାହା ରାଜନୈତିକ ଉଦ୍ଦେଶ୍ୟ ପ୍ରମାଣିତ। ଏବଂ ଆଜି ଆବାସ ତାଲିକା ଅଭିଯୋଗର ଶେଷ ତାରିଖ। ନମ୍ବର 17, ଆସିଲା ପୁଣି ପିଏମ୍ କିଷାନ ଯୋଜନାରେ ବହୁତ ବଡ଼ ଖୁସି ଖବର। ଏହି ତାରିଖରେ ମିଳିବ 8000 ଟଙ୍କା। ଦେଶର କୃଷକଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉପହାର ଦେବାକୁ ଯାଉଛନ୍ତି। ମୋଦି ସରକାର ପିଏମ୍ ଯୋଜନାରେ ପୂର୍ବରୁ ତିନୋଟି କିସ୍ତିରେ 6000 ଟଙ୍କା ମିଳୁଥିଲା, ମାତ୍ର ଏବେ ତାହା 2000 ଟଙ୍କା ବୃଦ୍ଧି କରାଯାଇ 8000 ଟଙ୍କା ମିଳିବା ନେଇ ଏବେ ଆଶା କରାଯାଉଛି, କାହିଁକିନା ଆଗକୁ ଆସୁଛି ବଜେଟ୍ ଅଧିବେଶନ। ସୂଚନା ମୁତାବକ, 2024 ସାଧାରଣ ନିର୍ବାଚନ ପୂର୍ବରୁ କେନ୍ଦ୍ର ସରକାର ଶେଷ ପୂର୍ଣ୍ଣ ବଜେଟ୍ କୃଷକଙ୍କ ପିଏମ୍ କିଷାନ ଯୋଜନାରେ 6000 ଟଙ୍କାରୁ 8000 ଟଙ୍କା କରିପାରନ୍ତି କିମ୍ବା ବଢ଼ାଇପାରନ୍ତି। ଏକ ବିଶେଷ ସୂତ୍ରରୁ ମିଳିଥିବା ସୂଚନା ମୁତାବକ, କେନ୍ଦ୍ର କୃଷି ମନ୍ତ୍ରଣାଳୟ ପକ୍ଷରୁ ଏହି ଯୋଜନାକୁ ନେଇ ପୂର୍ବାପେକ୍ଷା ଶକ୍ତିଶାଳୀ କରିବା ପାଇଁ ସୁପାରିଶ କରାଯାଇଛି ଏବଂ ପିଏମ୍ ମୋଦି ମଧ୍ୟ ଏହି ଯୋଜନା ସପକ୍ଷରେ ରହିଥିବା ଜଣାପଡ଼ିଛି। ଏବଂ ଆସନ୍ତା ମାସରେ ପୁଣି ସମସ୍ତଙ୍କୁ ଏହିରେ 13ତମ କିସ୍ତି ହିସାବରେ ସମସ୍ତଙ୍କୁ ଟଙ୍କା ମିଳିବ ବୋଲି ଏବେ ସୂଚନା ରହିଛି। ସେଥିପାଇଁ ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ କି ଆପଣମାନେ ଆମ ସହ ସଦା ସର୍ବଦା ଯୋଡ଼ି ହୋଇ ରହି।